ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 5Tର ଧ୍ୱଜା ଉଡ଼ାଇଲା କେନ୍ଦ୍ର। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶାର ପ୍ରଦର୍ଶନ ହ୍ରାସ ପାଇଛି। ତେବେ ଶିକ୍ଷାର ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି, ଶିକ୍ଷକ ଶିକ୍ଷା ଓ ତାଲିମ ନେଇ ସାରା ଦେଶରେ କରାଯାଇଥିବା ସର୍ଭେରେ ଓଡ଼ିଶା ପଛରେ ରହିଛି। ବର୍ଷକ ମଧ୍ୟରେ ଶିକ୍ଷାରେ ଓଡ଼ିଶାର ପ୍ରଦର୍ଶନ ହ୍ରାସକୁ ନେଇ ଶିକ୍ଷାବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଓଡ଼ିଶାରେ ଶିକ୍ଷା ତଳମୁହାଁ। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି, ଅସନ୍ତୋଷ ପ୍ରକାଶ କଲା ଅଭିଭାବକ ମହାସଂଘ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କ 2021-22 ଶିକ୍ଷାବର୍ଷର ପିଜିଆଇ ରିପୋର୍ଟରେ ଗତବର୍ଷ ତୁଳନାରେ ତଳକୁ ଖସିଛି ଓଡ଼ିଶା, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପିଆଇ ରିପୋର୍ଟ ରାଜ୍ୟ ସରକାରଙ୍କ ଆଇନା ବୋଲି କହିଛି ରାଜ୍ୟ ବିଜେପି। 23 ବର୍ଷର ବିଫଳତାକୁ ଲୁଚାଇବା ପାଇଁ ନୂଆ ନୂଆ ମିଛ କଥା କହୁଛନ୍ତି। ତେବେ ପିଜିଆଇ ରିପୋର୍ଟରୁ ଏହା ସ୍ପଷ୍ଟ ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ତେବେ ଏହାର ଜବାବରେ ବିଜେଡି କହିଛି, ରାଜ୍ୟରେ ଶିକ୍ଷାର ମାନ କମି ନାହିଁ। ସ୍କୁଲ ଶିକ୍ଷା ଲାଗି କେନ୍ଦ୍ର ସରକାର ଏବଂ ତାଙ୍କର ଅନୁଶୀଳନ ସଂସ୍ଥା ପ୍ରଶଂସା କରିଛନ୍ତି। ତେବେ 5T ଅଧୀନରେ ରାଜ୍ୟରେ ସ୍କୁଲରେ ଡିଜିଟାଲ ପ୍ରୟୋଗ ଏବଂ ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ସେହିପରି ଶିକ୍ଷାର ମାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଦେଖିବା ପରବର୍ତ୍ତୀ ଖବର, 25% କମିବ ରେଳ ଭଡ଼ା। ଭାରତୀୟ ରେଳ ବୋର୍ଡର ବଡ଼ ନିଷ୍ପତ୍ତି। ଏସବୁ କ୍ଲାସର ଟିକେଟ୍ ଉପରେ କମିବ 25% ଭଡ଼ା। ଭାରତୀୟ ରେଳ ବୋର୍ଡ ପକ୍ଷରୁ ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ର ଏସି ଚେୟାର କାର୍ ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ତେବେ ବୋର୍ଡ ତରଫରୁ କୁହାଯାଇଛି କି ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ର ଏସି ଚେୟାର କାର୍ ଓ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଟିକେଟ୍ ଉପରେ 25% ଦାମ ହ୍ରାସ କରାଯିବ। ତେବେ ଗତ 30 ଦିନ ମଧ୍ୟରେ ଭାରତୀୟ ରେଳରେ ଏସବୁ କ୍ଲାସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା 50% କମିବା ପରେ ଭାରତୀୟ ରେଳ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଟାର୍ଗେଟ। ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ ଗୃହବନ୍ଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଖୋର୍ଦ୍ଧାରେ ବୁଥ୍ ସ୍ତରୀୟ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ ଜନତା ଯାହାଙ୍କୁ ବାଛିଛନ୍ତି ତାଙ୍କର କୌଣସି ଦେଖା ନାହିଁ। ସବୁ ସ୍ଥାନକୁ ସଚିବ ଯାଉଛନ୍ତି। କୁଆଡ଼େ ଗଲେ ମୁଖ୍ୟ ଶାସନ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ତେବେ ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ କାହିଁକି ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ। ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ ନିଜେ ନ ଯାଇ 5T ସଚିବଙ୍କୁ ପଠାଇବା ଦୁର୍ଭାଗ୍ୟଜନକ ବୋଲି ଅପରାଜିତା କହିଛନ୍ତି। ତେବେ ଏହାର ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବୋଲି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟ୍ରେନ୍ରେ ଲାଗିଲା ଗେରୁଆ ରଙ୍ଗ। ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। ଜାତୀୟ ପତାକାରୁ ପ୍ରେରଣା ନେଇ ଟ୍ରେନ୍ରେ ନୂଆ ରଙ୍ଗ ଦିଆଯାଇଥିବା କହିଲେ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। Semi speed express train Vande Bharat express ଏବେ ଏକ ନୂଆ ରଙ୍ଗରେ ନଜର ଆସିବ। ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ଏହି ଟ୍ରେନ୍। ଦେଶର ଜାତୀୟ ପତାକାରୁ ଅନୁପ୍ରାଣିତ ହୋଇ ଟ୍ରେନ୍କୁ ନୂଆ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଏହି ଟ୍ରେନ୍ ରାସ୍ତାରେ ଗଡ଼ିବ। ଚେନ୍ନାଇରେ ଥିବା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିକୁ ଯାଇ ନୂଆ ରଙ୍ଗର ଟ୍ରେନ୍ର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ନୀଳ ଓ ଧଳା ରଙ୍ଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ତେବେ କିନ୍ତୁ ଯେଉଁ ନୂଆ ଟ୍ରେନ୍ ଆସିବ, ସେଥିରେ କମଳା ରଙ୍ଗ ସହ ଧଳା ଓ କଳା ରଙ୍ଗରେ ଟ୍ରେନ୍କୁ ରଙ୍ଗୀନ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସରେ କେଉଁ କେଉଁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ସେ ନେଇ ଲୋକଙ୍କ ମତାମତ ନିଆଯାଇଥିଲା। ଲୋକଙ୍କ ମତାମତ ଆଧାରରେ କିଛି ପରିବର୍ତ୍ତନ କରାଯାଇଛି। ଟ୍ରେନ୍ର ରଙ୍ଗ ପରିବର୍ତ୍ତନ, ଯାତ୍ରୀ ବଡ଼ା ଭଳି 25ଟି ପରିବର୍ତ୍ତନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅବିବାହିତ ସେବକଙ୍କୁ ଗର୍ଭଗୃହ ମନା। ଶାରଳା ମନ୍ଦିରକୁ ଗର୍ଭଗୃହକୁ ପ୍ରବେଶ କରିପାରିବେନି ଅବିବାହିତ ସେବକ। ଜାରି ହେଲା କଟକଣା। ଶାରଳା ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ ଅବିବାହିତ ରାଉଳ ସେବକ। ଏହା ସହିତ ବ୍ରତ ହୋଇନଥିବା ପଣ୍ଡା ସେବକଙ୍କୁ ମଧ୍ୟ ଗର୍ଭଗୃହକୁ ପ୍ରବେଶ ଉପରେ କଟକଣା ଲାଗିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହିତ ଶ୍ରଦ୍ଧାଳୁ ସେମାନଙ୍କର ପିଲାମାନଙ୍କୁ ଗର୍ଭଗୃହ ମଧ୍ୟକୁ ନେବା ପାଇଁ ନିଷେଧ କରାଯାଇଛି। ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ନିଷେଧ କରାଯାଇଛି। ମାଙ୍କ ବିଗ୍ରହ ସହ ଫଟୋ ଉଠାଯାଇପାରିବ ନାହିଁ। ଏହି ନିୟମକୁ କଠୋର ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଥର ପାଇଁ 5000 ଟଙ୍କା, ଦ୍ୱିତୀୟ ଥର ପାଇଁ 1000 ଟଙ୍କା ଜରିମାନା ଆଦାୟ। ମନ୍ଦିର ବେଢ଼ା ମଧ୍ୟରେ ମଧ୍ୟ ମୋବାଇଲ ବ୍ୟବହାର ମଧ୍ୟ କଟକଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହେମା ବି ହୋଇଥିଲେ କାଷ୍ଟିଂ କାଉଚର ଶିକାର। ଚଳଚ୍ଚିତ୍ର ନିର୍ମାତାଙ୍କ ପର୍ଦ୍ଦାଫାଶ କଲେ ହେମା ମାଳିନୀ।
କହିଲେ, ସେ ଚାହୁଁଥିଲେ ଶାଢ଼ୀର ପିନ୍ ଖୋଲିବାକୁ। ତେବେ ଆଜିକାଲି କାଷ୍ଟିଂ କାଉଚକୁ ନେଇ ମନୋରଞ୍ଜନ ଜଗତ ସବୁବେଳେ ବିବାଦରେ ରହିଛି। ନାୟିକାମାନଙ୍କ ସହିତ ଫିଲ୍ମ ନିର୍ମାତା ହୁଅନ୍ତୁ କି ନିର୍ଦ୍ଦେଶକ, ଅଶାଳୀନ ବ୍ୟବହାର କରିବା ସାମ୍ନାକୁ ଆସୁଛି। ତେବେ ମନୋରଞ୍ଜନ ଦୁନିଆରେ ଏହା ନୂଆ କଥା ନୁହେଁ। ଦିନେ ହେମା ମାଳିନୀ ମଧ୍ୟ ଏଭଳି ଶିକାର ହୋଇଥିବା କହିଛନ୍ତି। ତେବେ ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଳିନୀ ଇଣ୍ଡଷ୍ଟ୍ରିରେ ଅନେକ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ତେବେ ପରଦାରୁ ରାଜନୀତି ପର୍ଯ୍ୟନ୍ତ ହେମା ଏକ ସଫଳ ଯାତ୍ରା ମଧ୍ୟ କରିଛନ୍ତି। ଆଜିକାଲି ଅନେକ ସମୟରେ ଦେଖାଯାଏ ଯେ ଅଭିନେତ୍ରୀ ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ବଲିଉଡକୁ ନେଇ ଅନେକ ଖୋଲାଖୋଲି ମତ ଦେଇ ଚର୍ଚ୍ଚାରେ ଆସିବାର। ତେବେ ବର୍ତ୍ତମାନ ଅଭିନେତ୍ରୀ ତାଙ୍କର ଏକ ସାକ୍ଷାତକାରରେ ଏକ ବଡ଼ ଖୁଲାସା କରିଛନ୍ତି। ହେମା ମାଳିନୀଙ୍କ ଏହି କଥାରୁ ଏହା ସ୍ପଷ୍ଟ ହେଉଛି ଯେ ସେ ମଧ୍ୟ ତାଙ୍କର କ୍ୟାରିୟରର ପ୍ରଥମ ଦିନରେ କାଷ୍ଟିଂ କାଉଚର ଶିକାର ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ, ପୁଣି 5 ରୋଗୀ ଚିହ୍ନଟ। ଗୋଟିଏ ଦିନରେ ପୁଣି ନୂଆ 5 ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ରାଜଧାନୀରେ ଏହି ସଂଖ୍ୟା 122ରେ ପହଞ୍ଚିଛି। ସେପଟେ ଖାରବେଳ ନଗରକୁ ଡେଙ୍ଗୁ ଛୁଇଁଛି। ଏଠାରୁ ନୂଆ କରି ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ଜୁଲାଇ 6 ତାରିଖ ସୁଦ୍ଧା 27 ଜଣ ରୋଗୀ ଚିହ୍ନଟ ହେଲେଣି। ତେବେ ସେଥିରେ ବରିଷ୍ଠ ନାଗରିକ, ମହିଳା ରହିଛନ୍ତି। ସେଥିମଧ୍ୟରେ 18 ବର୍ଷରୁ କମ୍ ବୟସରେ 6 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରେ 12 ବର୍ଷ ଏବଂ 3 ବର୍ଷର ଜଣେ ଶିଶୁ ମଧ୍ୟ ରହିଛନ୍ତି। ଶନିବାର ଚିହ୍ନଟ 5 ରୋଗୀ ମଧ୍ୟରୁ ଭୀମଟାଙ୍କି, ଜୟଦେବ ବିହାର, ଆଇଆର୍ସି ଭିଲେଜ ଓ ନୂଆପଲ୍ଲୀ ଖାରବେଳ ନଗରରୁ ଜଣେ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଲ୍ଲୀରୁ ସର୍ବାଧିକ 25 ଓ ଆଇଆର୍ସି ଭିଲେଜରେ 5 ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ଅଣ୍ଟା ଭିଡ଼ିଛି। ଏନେଇ ବିଭିନ୍ନ ୱାର୍ଡରେ ସଚେତନତା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଖି ଧରାକୁ ନେଇ ଚିନ୍ତାର ଲୋକେ, ଜାଣି ରଖନ୍ତୁ କେମିତି କରିବେ ପ୍ରତିକାର। ଘରେ ଘରେ ଆଖି ଧରା ସମସ୍ୟାକୁ ନେଇ ଚିନ୍ତାର ଲୋକେ। ଜଣଙ୍କର ଆଖି ଧରିବାର କିଛି ଦିନ ପରେ ଆଉ ଜଣଙ୍କ ଆଖି ଧରି ଦେଉଛି। ତେବେ ଏମିତି ରାଜ୍ୟର ବିଭିନ୍ନ ସ୍ଥାନରେ ଆଖିଧରା ରୋଗର ଚିତ୍ର ସବୁ ଆସିବାରେ ଲାଗିଛି। ତେବେ ବିଶେଷ କରି ସ୍କୁଲ ପାଲଟିଛି ଆଖିଧରାର ହଟସ୍ପଟ। ପ୍ରଥମେ ଆଖି କୁଣ୍ଡାଇ ହେବା ସହିତ ଆଖି ମଧ୍ୟ ଲାଲ ପଡ଼ିଯାଉଛି। ଏହାପରେ ଆଖି ଫୁଲି ଯାଉଥିବା ଦେଖିବାକୁ ମିଳୁଛି। ତେବେ ଏହି ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଆପଣଙ୍କ ଆଖି ଧରିଲେ କ'ଣ କରିବେ କିମ୍ବା କ'ଣ କରିବେ ନାହିଁ, ତାକୁ ନେଇ ଅନେକଙ୍କ ମନରେ ସନ୍ଦେହ ମଧ୍ୟ ରହିଛି। ତେବେ ଆଖି ଧରା କେମିତି କରିବେ ପ୍ରତିକାର, ଜାଣି ରଖନ୍ତୁ। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହିତ ପରାମର୍ଶ କରି ସାବଧାନତା ଅବଲମ୍ବନ କରନ୍ତୁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଆଖି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣା, ତଦନ୍ତ ପାଇଁ ଆସୁଛନ୍ତି ଏନ୍ଆଇଏ ଓର ଅଧିକାରୀ। ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣାରେ ତଦନ୍ତ ପାଇଁ ଭୁବନେଶ୍ୱରର ଏସ୍ଟିଏଫ୍ କାର୍ଯ୍ୟାଳୟରେ ପହଞ୍ଚିଲା ମୁମ୍ବାଇର ଏଟିଏସ୍ ଟିମ୍। ତେବେ ତିନିଜଣିଆ ଟିମ୍ ଏସ୍ଟିଏଫ୍ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବରେଙ୍କୁ ଜେରା କରୁଛନ୍ତି ଏଟିଏସ୍ ଅଧିକାରୀ। ସମୟ ପରେ ଏନ୍ଆଇଏର ଓ ଆଇବିର ଅଧିକାରୀ ଏସ୍ଟିଏଫ୍ କାର୍ଯ୍ୟାଳୟରେ ପହଞ୍ଚିବେ। ତେବେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ଅର୍ଥ କାରବାର ନେଇ ଖୋଳତାଡ଼ କରିବ ଟିମ୍। ମୁମ୍ବାଇରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ତେବେ ଆଜି ତାର ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଏଟିଏସ୍ର ପଚରାଉଚରା ବେଳେ ଓଟିପି ସେୟାରିଂର ଅନେକ ଗୁମର ଖୋଲିବ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଖୋଲିବ ଆର୍ଥିକ କାରବାର ଲିଙ୍କ। ଅଭିଜିତଙ୍କ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ତେବେ 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହ ଅଭିଜିତ କଥା ହେଉଥିଲା। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ ଚାରିଜଣ ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଆସିଥିଲା। ଓଡ଼ିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ହେଉଥିଲା। ଏହି ଘଟଣାରେ ଅଭିଜିତଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଦେଖିବା ପରବର୍ତ୍ତୀ ଖବର, ରୋଗ ଦୂର କରେ କଳା ଟମାଟୋ। ରୋଗକୁ ନିୟନ୍ତ୍ରଣ ରଖେ କଳା ଟମାଟୋ। ନିୟମିତ ଖାଇଲେ ମିଳିବ ଅନେକ ଫାଇଦା। ଆମେ ସାଧାରଣତଃ ନାଲି ଏବଂ ସବୁଜ ଟମାଟୋ ବ୍ୟବହାର କରୁ, କିନ୍ତୁ କେବେ କଳା ରଙ୍ଗର ଟମାଟୋ ବ୍ୟବହାର କରନ୍ତିନି। ତେବେ ହଁ, କଳା ରଙ୍ଗର ଟମାଟୋ ମଧ୍ୟ ଅଛି। ରୋଷେଇରେ ସ୍ୱାଦ ବଢ଼ାଇବା ହେଉ ବା ମୁହଁରେ ସୌନ୍ଦର୍ଯ୍ୟତାର ଚମକ ଆଣିବାର ହେଉ, ଆମ ଲାଲ ଟମାଟୋକୁ ବ୍ୟବହାର କରିଥାଉ। କିନ୍ତୁ କଳା ଟମାଟୋ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଏହା ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହି ଟମାଟୋକୁ ଇଂରାଜୀରେ ଇଣ୍ଡିଗୋ ରୋଜ୍ ଟମାଟୋ କୁହାଯାଏ। ତେବେ ଏହାର ସ୍ୱତନ୍ତ୍ରତା ହେଉଛି, ଏହା ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ତିଆରି ହେଉଛି।
କଳା ଟମାଟୋ ଅନ୍ୟ ରଙ୍ଗର ଟମାଟୋ ଭଳି ସମାନ ଭାବରେ ଚାଷ କରାଯାଏ, କିନ୍ତୁ ଏହାର ରଙ୍ଗ ବଦଳିବା ପ୍ରକ୍ରିୟା ଏହାକୁ ଅନ୍ୟ ଟମାଟୋଠାରୁ ସ୍ୱତନ୍ତ୍ର କରିଥାଏ। ଏହି ବିଲାତି ପ୍ରଥମେ ସବୁଜ ରଙ୍ଗର ହୁଏ ଏବଂ ପରେ ଧୀରେ ଧୀରେ ଲାଲ, ଏହାପରେ ନୀଳ ରଙ୍ଗ ହୋଇଯାଏ ଏବଂ ଶେଷରେ କଳା ରଙ୍ଗ ହୋଇଯାଏ। କିନ୍ତୁ ଏଥିରୁ ମିଳୁଥିବା ପୋଷକ ତତ୍ତ୍ୱ ନାଲି ବିଲାତି ତୁଳନାରେ ବହୁତ ଅଧିକ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ମିଳିବ ଜନ୍ମଗତ ଅଧିକାର। ଦେଶରେ ପ୍ରଥମ ଓଡ଼ିଶା ସରକାର ଆରମ୍ଭ କରିବେ ମୋ ଜଙ୍ଗଲ ଜମି ଯୋଜନା। ସ୍ୱତନ୍ତ୍ର ସେଲ୍ ଗଠନ ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ହିତ ସାଧନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ରାଜ୍ୟବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଏହା ମଧ୍ୟରେ ଜନଜାତିଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ, ରାଜ୍ୟ ସରକାର ମୋ ଜମି ଜଙ୍ଗଲ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଲାଗୁ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ଏକ ନମ୍ବର ହୋଇଥିବା ବେଳେ ଗୋଷ୍ଠୀଗତ ଅଧିକାର ଦେବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିବେ। ଏଥିପାଇଁ ତହସିଲ ଓ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସେଲ୍ ଗଠନ ହେବ। ଏହାଫଳରେ ଆଦିବାସୀଙ୍କ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ ହେବା ସହିତ ଜଙ୍ଗଲ ସମ୍ପଦର ବିନିଯୋଗ ହୋଇପାରିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟ୍ରେ ଓଡ଼ିଶାରୁ କିଏ? କେନ୍ଦ୍ର କ୍ୟାବିନେଟ୍ ପରିବର୍ତ୍ତନ, ଓଡ଼ିଶାରୁ କାହାକୁ ମିଳିବ ମନ୍ତ୍ରୀପଦ? ଆସନ୍ତା 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶରେ ରାଜନୈତିକ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ଏହା ମଧ୍ୟରେ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ତାର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଜେପିର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ନିକଟରେ ଚାରୋଟି ରାଜ୍ୟର ପ୍ରଦେଶ ଅଧ୍ୟକ୍ଷଙ୍କୁ ନୂଆ ନିଯୁକ୍ତି ମିଳିଥିଲା। ତେବେ ଆସନ୍ତା 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ପରିବର୍ତ୍ତନ ହୋଇପାରେ। ତେବେ ମୋଦିଙ୍କ ନୂଆ କ୍ୟାବିନେଟ୍ରେ କାହାକୁ ସ୍ଥାନ ମିଳିବ ଆଉ କିଏ ବାଦ୍ ପଡ଼ିବେ? ଆଗକୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଏହି ରାଜ୍ୟମାନଙ୍କର କିଛି ବଡ଼ ନେତାଙ୍କୁ ମନ୍ତ୍ରୀପଦ ମିଳିପାରେ। ଏଥିସହିତ ଦଳର ଭୋଟ ବ୍ୟାଙ୍କରେ ସହାୟକ ହେଉଥିବା ଚେହେରାଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ। ଓଡ଼ିଶାର କଥା ବିଚାର କଲେ ଏଠାରେ ମଧ୍ୟ କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ଓ ସଂଗଠନରେ ଦାୟିତ୍ୱ ମିଳିପାରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହୋଇଛି। ତେବେ ଗତ 2019 ଲୋକସଭା ନିର୍ବାଚନ ସମୟରେ ଦଳ ଓଡ଼ିଶା ଉପରେ ଫୋକସ୍ କରି ଅଧିକ ସିଟ୍ ହାତେଇ ପାରିଥିଲା। ତେଣୁ 2024ରେ ମଧ୍ୟ ଦଳ ପୁରୁଣା ଫର୍ମୁଲା ଆପ୍ଲାଏ କରିପାରେ। ଦେଖିବା ପରବର୍ତ୍ତୀ ଖବର, ଟିଭି ରିମୋଟ୍ରେ ଭୟଙ୍କର ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆଙ୍କ ବାସସ୍ଥାନ ହୋଇଥାଏ ରିମୋଟ୍ କଣ୍ଟ୍ରୋଲ। ରୋଗରୁ ରକ୍ଷା ପାଇବା ପାଇଁ ଏମିତି ସଫା କରନ୍ତୁ। ତେବେ ସମସ୍ତଙ୍କ ଘରେ ତ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଛି। ସ୍ମାର୍ଟ ଟିଭି ହେଉ କି ଏସି, ଏ ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହିତ ରିମୋଟ୍ ଦିଆଯାଇଥାଏ। ଏହି ରିମୋଟ୍ ଦ୍ୱାରା ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ରୁମ୍ରେ ଯେଉଁଠି ବି ବସି ନିୟନ୍ତ୍ରଣ କରାଯାଇପାରେ। ଏବେ ତ କିଛି ସିଲିଂ ଫ୍ୟାନ୍ ସହିତ ବି ରିମୋଟ୍ କଣ୍ଟ୍ରୋଲର ମିଳୁଛି। ତେବେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ହେଉ କିମ୍ବା କେଉଁ ହୋମ୍ ଆପ୍ଲାଏନ୍ସ, ଘରର ସମସ୍ତ ଜିନିଷକୁ ଆମେ ଯଦି ନିୟମିତ ସମୟ ବ୍ୟବଧାନରେ ସଫା ନ କରିବା, ତେବେ ସେଥିରେ ଧୀରେ ଧୀରେ ମଇଳା ବସିଯିବ। ତେବେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟରେ ଆମେ ରିମୋଟ୍ କଣ୍ଟ୍ରୋଲକୁ ଯଦି ଦେଖିବା, ଏହା ବହୁତ ଶୀଘ୍ର ଅପରିଷ୍କାର ଓ ଚିପଚିପା ହୋଇଯାଏ। ଅନ୍ୟପକ୍ଷରେ ଏହା ଉପରେ ବହୁ ଲୋକଙ୍କର ହାତ ଲାଗିଥାଏ। ଏଣୁ ଏହାକୁ ସଫା ରଖିବା ନିହାତି ଜରୁରୀ। ରିମୋଟ୍ କଣ୍ଟ୍ରୋଲକୁ ଯଦି ଆମେ ସଫା ନ କରିବା, ତେବେ ଏଥିରେ କେବଳ ମଇଳା ନୁହେଁ, ଖୁବ୍ ଶୀଘ୍ର ବ୍ୟାକ୍ଟେରିଆ ମଧ୍ୟ ଜମିଯିବେ। ଫଳରେ ଏଥିରୁ ଆମକୁ ବହୁ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ଏହି ରିମୋଟ୍ କଣ୍ଟ୍ରୋଲକୁ କିପରି ଖୁବ୍ ସହଜରେ ଓ କମ୍ ସମୟ ମଧ୍ୟରେ ସଫା କରିପାରିବେ। ତେବେ ରିମୋଟ୍ କଣ୍ଟ୍ରୋଲର ସଫା କରିବା ପୂର୍ବରୁ ଏଥିରୁ ବ୍ୟାଟେରୀ କାଢ଼ି ନିଅନ୍ତୁ, କାରଣ ସଫା କରିବା ସମୟରେ କିଛି ବି ଲିକ୍ୱିଡ଼ ବ୍ୟାଟେରୀ ମଧ୍ୟକୁ ଗଲେ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ପାଣିରେ ସାବୁନ ମିଶାଇ ଫେଣ କରନ୍ତୁ। ଯଦି ଆପଣ କୀଟାଣୁନାଶକ ୱାଇପ୍ସ ବ୍ୟବହାର କରୁଛନ୍ତି, ତେବେ ଏହି ଷ୍ଟେପକୁ ଛାଡ଼ି ଦିଅନ୍ତୁ। ତେବେ ସାବୁନର ମିଶ୍ରଣରେ ଏକ ଲିଣ୍ଟ ଫ୍ରି କପଡ଼ା, ଯାହାକି ସୂତା ନରମ କପଡ଼ା, ବୁଡ଼ାଇ ଦିଅନ୍ତୁ। ଏହାପରେ କପଡ଼ାକୁ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ। ରିମୋଟ୍ କଣ୍ଟ୍ରୋଲର ସାମ୍ନା ପଟ ଓ ପଛପଟକୁ ସାବଧାନତା ସହିତ ପୋଛନ୍ତୁ। ଆପଣ ସେହି କପଡ଼ାରେ ବ୍ୟାଟେରୀ ଲଗାଯାଉଥିବା ଏରିଆକୁ ବି ସଫା କରିପାରିବେ। ତେବେ ଅନ୍ୟପକ୍ଷରେ ଯଦି ଆପଣ କୀଟନାଶକ ୱାଇପ୍ସ ବ୍ୟବହାର କରୁଛନ୍ତି, ତେବେ ଆପଣ ଲିକ୍ୱିଡ଼ ଶୁଖିବା ପରେ ରିମୋଟ୍ରେ ବ୍ୟାଟେରୀ ଭର୍ତ୍ତି କରନ୍ତୁ। ସେହିପରି କଟନ୍ ଇୟରବଡ୍ ସାହାଯ୍ୟରେ ମଧ୍ୟ ରିମୋଟ୍ କଣ୍ଟ୍ରୋଲରୁ ଭଲ ଭାବରେ ଲିକ୍ୱିଡ଼ ପୋଛି ଦେଇପାରିବେ। ଏହା ସହିତ ରିମୋଟ୍ କଣ୍ଟ୍ରୋଲର ବଟନ୍ ଗୁଡ଼ିକର ମଧ୍ୟଭାଗକୁ ଭଲ ଭାବରେ ପୋଛି ସଫା କରନ୍ତୁ। ଟୁଥପିକ୍ ସାହାଯ୍ୟରେ ଆପଣ ବିଭିନ୍ନ ବଟନ୍ ମଝି ସ୍ଥାନକୁ ଭଲ ଭାବରେ ସଫା କରିନିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ଆସିବନି ପାକିସ୍ତାନ ଦଳ। ଦିନିକିଆ ବିଶ୍ୱକପ୍ ଖେଳିବନି ପାକିସ୍ତାନ। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ଅକ୍ଟୋବରରେ ଆୟୋଜିତ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023।
ତେବେ ଏଥିରେ ପାକିସ୍ତାନର ଯୋଗ ଦେବାକୁ ନେଇ ଏବେ ପର୍ଯ୍ୟନ୍ତ ଆଲୋଚନା ଲାଗି ରହିଛି। ଭାରତର ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଥିବା ବେଳେ ପାକିସ୍ତାନ ଭାରତକୁ ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେଣୁ ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବିଦେଶ ମନ୍ତ୍ରୀ ବିଲାବଲ ଭୁଟ୍ଟୋଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମିତି ଗଠନ କରିଛନ୍ତି। ଭାରତ ପାକିସ୍ତାନ ସମ୍ପର୍କର ସମସ୍ତ ଦିଗ, ଯାହାକି କ୍ରୀଡ଼ା ଏବଂ ରାଜନୀତିକୁ ଅଲଗା ରଖିବା ପାଇଁ ସରକାରଙ୍କ ନୀତି ଏବଂ ଖେଳାଳି, ଅଧିକାରୀ, ପ୍ରଶଂସକ ଏବଂ ଗଣମାଧ୍ୟମ ପାଇଁ ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ଏହି କମିଟି ଗଢ଼ାଯାଇଛି। ତେବେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ, ଯାହାକି ପିସିବିର ଆବାହକ ଅଟନ୍ତି। ତେବେ ଅନ୍ତରାଷ୍ଟ୍ରୀୟ କ୍ରିକେଟର ପରିଷଦ ଆଇସିସି ଏବଂ ଭାରତୀୟ କ୍ରିକେଟ ବୋର୍ଡ ପୂର୍ବରୁ ବିଶ୍ୱକପ୍ କାର୍ଯ୍ୟକ୍ରମ ଘୋଷଣା କରିସାରିଛନ୍ତି। ତେଣୁ ପାକିସ୍ତାନ ଏହି କ୍ରିକେଟ ମହାକୁମ୍ଭ ଦିନିକିଆ ବିଶ୍ୱକପ୍ରେ ସାମିଲ ହେବ ବୋଲି ଆଶା କରାଯାଉଛି। ତେବେ ଉଭୟ ଦେଶ ମଧ୍ୟରେ ଥିବା ତିକ୍ତତା ଏଥିରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭାରତ ଆସି ବିଶ୍ୱକପ୍ରେ ସାମିଲ ହେବା ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ, ଆଇଏମ୍ଡି ରେଡ୍ ଆଲର୍ଟ। ଓଡ଼ିଶା ସମେତ 22ଟି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କିଛି ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। ତେବେ ଆସନ୍ତା 5 ଦିନ ଉତ୍ତର ଭାରତରେ ପ୍ରବଳ ବର୍ଷା ଅନୁଭୂତ ହେବ। ସେଥିପାଇଁ ଜମ୍ମୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷା କାରଣରୁ ଆଠଟି ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଛି। ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳ, ଗୋଆ, କର୍ଣ୍ଣାଟକ, ଉପକୂଳବର୍ତ୍ତୀ ଓ ନାଗାଲାଣ୍ଡର କିଛି ଅଞ୍ଚଳରେ ପାଣିରେ ବୁଡ଼ିଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଗୁଜୁରାଟ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ସିକ୍କିମ, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ମିଜୋରାମ, ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ଗୋଆରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବିହାର, ତେଲେଙ୍ଗାନାରେ ବିଜୁଳି ମାରିବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆନ୍ଧ୍ରପ୍ରଦେଶର ରାୟଲସୀମା, ମହାରାଷ୍ଟ୍ରର ମରାଠୱାଡ଼ା, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଓ ତାମିଲନାଡୁରେ ପାଗ ଶୁଖିଲା ରହିବା ସହିତ ବର୍ଷା ସମ୍ଭାବନା ନାହିଁ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ଚେତାବନୀ ଦିଆଯାଇଛି। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହିତ ବନ୍ୟା ଓ ଭୂସ୍ଖଳନ ସମ୍ଭାବନା ରହିଥିବାରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କତା ନିର୍ଦ୍ଦେଶ ଦିଆଯାଇଛି।